ଦିନ ହେଲାଣି ବର୍ଷା ଲାଗି ରହିଛି, କେବେ ଯେ ବର୍ଷା ଛାଡ଼ିବ? ଘରେ ଆଉ ଖାଇବା ବି ନାହିଁ। ମୋ ଦୁଇ ଛୁଆଙ୍କୁ ଭୋକ ଲାଗିଥିବଣି। କ'ଣ ଯେ ଏବେ କରିବି? ମା, ମା, ଭାରି ଭୋକ ଲାଗୁଛି, ଆମେ କେତେବେଳେ ଖାଇବା? ମା, ମତେ ବି ଭାରି ଭୋକ ଲାଗୁଛି, ଶୀଘ୍ର କିଛି ଖାଇବାକୁ ଦିଅ। ଆରେ, ତମେମାନେ ତ ଦେଖୁଛ, 3 ଦିନ ହେଲାଣି ବର୍ଷା ଲାଗି ରହିଛି। ମୋ କାମକୁ ଗଲେ ସିନା ତମମାନଙ୍କ ପାଇଁ ଖାଇବା ଆଣିଦେବି। ଆଉ ଟିକେ ଅପେକ୍ଷା କର, ବର୍ଷା ଛାଡ଼ିଯାଉ, ତାପରେ ମୁଁ ଖାଇବା ଆଣିବାକୁ ଯିବି। ନାଇଁ ମା, ମୁଁ ଆଉ ଅପେକ୍ଷା କରିପାରିବିନି, ମତେ ଏବେ ହିଁ ଖାଇବା ଆଣିଦିଅ। ମା, ମା, ଆମ ପାଖରେ ତ ମିନୁ ମାଉସୀଙ୍କ ଘର, ତାଙ୍କୁ କିଛି ଖାଇବା ମାଗି ଦେଖ ନା। ମିନୁ ମୋ ନିଜ ଭଉଣୀ ହେଲେ ବି ସେ ଭାରି କଞ୍ଜୁସ। ସେ ବଡ଼ ବୋଲି ବାପା ମାଙ୍କ ମୃତ୍ୟୁ ପରେ ସବୁ ସମ୍ପତ୍ତି ସେ ନେଇଗଲା। ରହିବା ପାଇଁ ମୋତେ କେବଳ ଏଇ ଘରଟି ହିଁ ଦେଇଛି। ଏବେ ତାକୁ ଖାଇବା ମାଗିବାକୁ ଗଲେ ସେ କ'ଣ ମୋତେ ଖାଇବା ଦେବ? ମା, ଥରେ ଯାଇ ଦେଖ ନା, ସେ ଆମ ଉପରେ ଦୟାକରି ଯଦି କିଛି ଦେଇଦେବେ। ଆଚ୍ଛା ହଉ, ମୁଁ ଥରୁଟି ତା ପାଖକୁ ଯାଇ ଦେଖେ। ଆରେ ଭଉଣୀ, 3 ଦିନ ବର୍ଷା ହେବା ଯୋଗୁଁ ମୁଁ କାମକୁ ଯାଇପାରିଲିନି। ମୋର ଦୁଇ ଛୁଆ ଭୋକରେ କାନ୍ଦୁଛନ୍ତି। ତୋ ପାଖରେ ଯଦି କିଛି ଖାଇବା ହେବ ମୋତେ ଦେଇଥା। ତୁ କାମକୁ ନ ଯାଇପାରିଲୁ ସେଥିରେ ମୋର କ'ଣ ଯାଏ ଆସେ? ଯା ଯା, ନିଜ ଘରକୁ ଯା। ଦିନେ କି 2 ଦିନ ଉପାସରେ ରହିଲେ ତୁ କି ତୋ ଛୁଆମାନେ ମରିଯିବନି। ତୁ ହେଉଛୁ ଗରିବ, ତୋ ଛୁଆମାନଙ୍କୁ ଉପାସରେ ରହିବା ଅଭ୍ୟାସ କରା, ବୁଝିଲୁ? ଏମିତି କହି ମିନୁ ଘର ଭିତରକୁ ଯାଇ କବାଟ ବନ୍ଦ କରିଦେଲା। ମା ଚଢ଼େଇ ମନ ଦୁଃଖରେ ଘରକୁ ଫେରି ଆସିଲା। ପରଦିନ ସକାଳେ ବର୍ଷା ଛାଡ଼ିଗଲା। ମା ଚଢ଼େଇ ଶୀଘ୍ର ଜଙ୍ଗଲ ଭିତରକୁ ଗଲା ଆଉ କାଠ କାଟି ନେଇ ବଜାରରେ ବିକ୍ରି କଲା। ତାପରେ ସେ କିଛି ଖାଇବା ଧରି ଘରକୁ ଗଲା। ଏମିତି ତାଙ୍କ ଦିନ ବିତୁଥିଲା। ଥରେ ମା ଚଢ଼େଇ ଖୁବ୍ ଅସୁସ୍ଥ ହେଇଗଲା। ମା କୁନି, ମା ମୁନି, ତମ ଦୁଇ ଜଣଙ୍କୁ ଭୋକ ଲାଗିଥିବଣି ନା? 5 ଦିନ ହେଲାଣି ମୁଁ ବିଛଣାରେ ପଡ଼ିଛି। ମୋ ଦେହ ଜମା ବି ଭଲ ହେଉନି। ଘରେ ଜମା ଥିବା ଖାଇବା ବି ସରି ଆସିଲାଣି। ମତେ ମୋ କୁରାଢ଼ି ଆଣିଦିଅ, ମୁଁ ଏବେ କାମକୁ ଯିବି। ମା, ତୁମ ଦେହ ଏତେ ଖରାପ, ଏ ଅବସ୍ଥାରେ ତୁମେ କାମକୁ ଯାଅନି। ମୁଁ ତ ବଡ଼ ହେଲିଣି, ମୁଁ ଜଙ୍ଗଲ ଭିତରକୁ ଯାଇ କାଠ ଆଣିପାରିବି ଆଉ ବଜାରରେ ନେଇ ବିକ୍ରି ବି କରିପାରିବି। ଆରେ ମା, ତୁ କ'ଣ ଏତେ କାମ କରିପାରିବୁ? ହଁ ମା, ମୁଁ ପାରିବି, ତୁମେ ଚିନ୍ତା କରନି। ତୁମେ ଆରାମ କର, ମୁଁ ଶୀଘ୍ର ଘରକୁ ଫେରି ଆସିବି। ତାପରେ କୁନି ଚଢ଼େଇ କୁରାଢ଼ି ଧରି ଜଙ୍ଗଲ ଭିତରକୁ ଗଲା। ସେ ଥିଲା ଛୋଟ, ସେଥିପାଇଁ ସେ ଛୋଟ ଛୋଟ ଗଛ କାଟିବା ପାଇଁ ଖୋଜୁଥିଲା। ହଠାତ୍ ଏକ ଛୋଟ ଗଛ ପାଇଲା ପରେ ସେ ତାକୁ କାଟିବାକୁ ଗଲା। ହଠାତ୍ ସେ ମନରେ ଚିନ୍ତା କଲା, ଆରେ ଏଇ ଗଛଟା ତ ଛୋଟ, ଅଳ୍ପ ଦିନ ହେବ ସେ ବାହାରିଛି। ମୁଁ ଯଦି ୟାକୁ ନ କାଟିବି ସେ ଆହୁରି ଅନେକ ଦିନ ବଞ୍ଚିବ। ନା, ମୁଁ ୟାକୁ କାଟିବିନି, ମୁଁ ଆଉ ଏକ ଗଛ ଖୋଜି ଦେଖେ। ଏମିତି ଚିନ୍ତା କରି କୁନି ଆଉ ଏକ ଗଛ ପାଖକୁ ଗଲା। ସେ ଗଛକୁ ବି କାଟିବା ପୂର୍ବରୁ ସେ ସେଇ ଏକା କଥା ଚିନ୍ତା କଲା। ଏମିତି ଗଛ ଖୋଜୁ ଖୋଜୁ ସେ ଜଙ୍ଗଲର ବହୁତ ଭିତରକୁ ଚାଲିଗଲା। ହଠାତ୍ ସେ ଏକ ବୁଢ଼ା ଗଛ ଦେଖିଲା ଆଉ ମନରେ ଚିନ୍ତା କଲା, ଏଇ ଗଛକୁ ଦେଖି ଲାଗୁଛି ଏଇ ଗଛ ବହୁତ ଦିନର ହେଇଥିବ। ଏଇ ଗଛଟା ବହୁତ ମୋଟା ବି। ଏବେ ମୁଁ ଏ ଗଛକୁ ହିଁ କାଟେ। ହେଲେ ମୁଁ ଯଦି ଏ ଗଛକୁ କାଟିବି ତାକୁ ଭାରି କଷ୍ଟ ହେବ ନା? କିନ୍ତୁ ମୁଁ ଯଦି ଗଛ ନ କାଟିବି ମା ପାଇଁ ଔଷଧ କେମିତି କିଣିବି? ମୋ ସାନ ଭଉଣୀ ପାଇଁ ଖାଇବା ବି ନେବାକୁ ପଡ଼ିବ। ଗଛ, ମତେ କ୍ଷମା କରିଦେବ, ଆଜି ମୁଁ ତୁମକୁ କାଟିବି। ତୁମ କାଠ ବଜାରରେ ବିକ୍ରି କଲେ ମୁଁ ମୋ ମା ପାଇଁ ଔଷଧ ଆଉ ଭଉଣୀ ପାଇଁ ଖାଇବା ନେବି। କୁନିର ସବୁ କଥା ସେ ଗଛ ଶୁଣୁଥିଲା। ହଠାତ୍ ସେ କଥା କହିଲା, ଆରେ ଚଢ଼େଇ ଛୁଆ, ମୁଁ ତୋର ସବୁ କଥା ଶୁଣିଛି। ସତରେ ତୁ ଭାରି ଭଲ ମନର। ଅନ୍ୟମାନେ ଯେତେବେଳେ ବି ଗଛ କାଟିବାକୁ ଆସନ୍ତି, ଗଛମାନଙ୍କ ବିଷୟରେ ଜମା ବି ଚିନ୍ତା କରନ୍ତିନି। ଗଛମାନଙ୍କୁ କଷ୍ଟ ହେଲେ ବି ସେମାନେ ତାଙ୍କୁ କାଟି ନିଅନ୍ତି। ଆରେ ଗଛ, ତୁମେ କଥା କହିପାରୁଛ, ହେଲେ କେମିତି? ମୁଁ ଯାଦୁର ଗଛ, ସେଥିପାଇଁ କଥା କହିପାରୁଛି। ମୁଁ ତୋର ସବୁ ସମସ୍ୟା ଜାଣିଛି। ଚଢ଼େଇ ଛୁଆ, ଏଠାରୁ କିଛି ଦୂରରେ ଗୋଟେ କୋଳି ଘର ଅଛି। ତୁ ସେ କୋଳି ଘରକୁ ଯା। ସେଇ ଘର ଭିତରେ ଅନେକ ଧନରତ୍ନ ଅଛି। ତୁ ସେଥିରୁ କିଛି ଧନରତ୍ନ ନେଇଆ, ତୋର ସବୁ ସମସ୍ୟା ଦୂର ହେଇଯିବ। ଆଉ ହଁ, ସେ କୋଳି ଘର ଭିତରେ ପଶିବା ପାଇଁ ତତେ ଗୋଟେ ମ୍ୟାଜିକାଲ ମନ୍ତ୍ର କହିବାକୁ ପଡ଼ିବ। ତୁ ଘର ଭିତରକୁ ଗଲା ପରେ କବାଟ ଆଉଥରେ ବନ୍ଦ ହେଇଯିବ। ତୁ ଧନରତ୍ନ ନେଇ ଫେରିବା ବେଳେ ପୁଣି ଥରେ ସେଇ ମ୍ୟାଜିକାଲ ମନ୍ତ୍ର କହିବୁ, ତାପରେ ଯାଇ ତୁ ସେ ଘର ଭିତରୁ ବାହାରି ପାରିବୁ। କଣ ସେଇ ମ୍ୟାଜିକାଲ ମନ୍ତ୍ର? ସେଇ ମ୍ୟାଜିକାଲ ମନ୍ତ୍ରଟି ହେଲା ଖୋଲିଯା ସିମ୍ ସିମ୍। ଏଇ ମ୍ୟାଜିକାଲ ମନ୍ତ୍ରକୁ ତୁ ମନେ ରଖିବୁ। ଏବେ ତୁ ଯା ଚଢ଼େଇ ଛୁଆ, ଏଇ ଆଗ ରାସ୍ତାରେ ଗଲେ ତୁ ସେ କୋଳି ଘରକୁ ପାଇଯିବୁ। ତାପରେ ଚଢ଼େଇ ଛୁଆ ଆଗକୁ ଗଲା। କିଛି ଦୂର ଗଲା ପରେ ସେ କୋଳି ଘରକୁ ଦେଖିଲା। ସେ କୋଳି ଘର ପାଖକୁ ଯାଇ କହିଲା, ଖୋଲିଯା ସିମ୍ ସିମ୍। ଚଢ଼େଇ ଛୁଆର କଥା ସରୁ ସରୁ କୋଳି ଘରର କବାଟ ଖୋଲିଗଲା। ସେ ଯେମିତି ଘର ଭିତରକୁ ଗଲା, ଘରର କବାଟ ଆପେ ଆପେ ବନ୍ଦ ହେଇଗଲା। ଏମିତି ଦେଖି ତ ଚଢ଼େଇ ଛୁଆ ଖୁବ୍ ଡରିଗଲା। ହଠାତ୍ ତାର ନଜର ଘର ଭିତରେ ଥିବା ଧନରତ୍ନ ଉପରେ ପଡ଼ିଲା। ଚାରିଆଡ଼େ ସୁନା ରୂପା ହୀରା ପଡ଼ିଥିଲା। ଚଢ଼େଇ ଛୁଆ କେବଳ ତିନୋଟି ହୀରା ଧରି କବାଟ ପାଖକୁ ଆସିଲା। ଖୋଲିଯା ସିମ୍ ସିମ୍। ଏମିତି କହିବା ପରେ ପରେ ହିଁ କବାଟ ଖୋଲିଗଲା। ଚଢ଼େଇ ଛୁଆ ସେ କୋଳି ଘର ଭିତରୁ ବାହାରି ଆସିଲା। ସେ ତିନୋଟି ହୀରା ଧରି ଗଛକୁ ଧନ୍ୟବାଦ ଜଣାଇବା ପାଇଁ ତା ପାଖକୁ ଗଲା। ଆରେ ଚଢ଼େଇ ଛୁଆ, ତୁ ମାତ୍ର ତିନୋଟି ହୀରା କାହିଁକି ଆଣିଲୁ? ତୁ ଚାହିଁଥିଲେ ବହୁତ କିଛି ସେ ଘର ଭିତରୁ ଆଣିପାରିଥାନ୍ତୁ। ନା ନା ଦୟାଳୁ ଗଛ, ମୋର ବେଶୀ କିଛି ଦରକାର ନାହିଁ। ମୋ ମାଙ୍କ ଦେହକୁ ଭଲ କରିବା ପାଇଁ ହିଁ ମୋର ଟଙ୍କା ଦରକାର ଥିଲା। ଏତିକିରେ ଆମର ସବୁ ସମସ୍ୟା ଦୂର ହେଇଯିବ। ଦୟାଳୁ ଗଛ, ଆମ ବିପଦ ସମୟରେ ତୁମେ ଆମକୁ ସାହାଯ୍ୟ କରିଥିବାରୁ ତୁମକୁ ଅନେକ ଅନେକ ଧନ୍ୟବାଦ। ମୁଁ ଭଲ ଚଢ଼େଇମାନଙ୍କୁ ସାହାଯ୍ୟ କରେ। ଚଢ଼େଇ ଛୁଆ, ତୋର ଯେବେ ବି ଟଙ୍କା ଦରକାର ହେବ, ତୁ ସେ କୋଳି ଘର ଭିତରୁ ନେଇପାରିବୁ। କୁନି ତିନୋଟି ହୀରା ଧରି ଘରକୁ ଚାଲି ଆସିଲା। ସେ ତା ମା ଆଉ ଭଉଣୀକୁ ସବୁ ଘଟଣା କହିଲା। ତାପରେ ସେମାନେ ଗୋଟିଏ ହୀରା ବିକ୍ରି କରି ତାଙ୍କ ମା ପାଇଁ ଔଷଧ ଆଉ ଘର ପାଇଁ ଖାଇବା ଆଣିଲେ। ଆଉ ଗୋଟିଏ ହୀରା ବିକ୍ରି କରି କୁନି ତା ମା ପାଇଁ ଏକ ଦୋକାନ ଖୋଲିଦେଲା। ମା ଚଢ଼େଇ ଆଉ ଜଙ୍ଗଲ ଭିତରକୁ କାଠ ଆଣିବା ପାଇଁ ଗଲା ନାହିଁ। ଶେଷ ହୀରାଟାକୁ ବିକ୍ରି କରି ସେମାନେ ଏକ ବଡ଼ ଘର ତିଆରି କରି ରହିଲେ। ସବୁକିଛି ଠିକ୍ ଚାଲିଥିଲା। ହେଲେ ହଠାତ୍ ମା ଚଢ଼େଇର ଏମିତି ପରିବର୍ତ୍ତନ ଦେଖି ତା ଭଉଣୀ ମନରେ ସନ୍ଦେହ ହେଲା। ଏମାନେ କଣ କରିକି ଏତେ ଶୀଘ୍ର ଧନୀ ହେଇଗଲେ? ମତେ ଯେମିତି ବି ହେଉ ଏକଥା ଜାଣିବାକୁ ହିଁ ପଡ଼ିବ। ଦିନେ ସେ ମା ଚଢ଼େଇର ଘରକୁ ଗଲା ଆଉ ତାଙ୍କୁ ପଚାରିଲା, ତମେ ମାନେ କଣ କରିକି ଏତେ ଶୀଘ୍ର ଧନୀ ହେଇଗଲ? ମତେ ଶୀଘ୍ର ସେ କଥା କୁହ। କୁନି, ମୁନି ଆଉ ତାର ମା ଜାଣିଥିଲେ ମିନୁ ବହୁତ ଲୋଭୀ ଆଉ ଅହଙ୍କାରୀ। ସେମାନେ ତାକୁ ସତ କଥା କହିବାକୁ ଚାହୁଁନଥିଲେ। କଣ ହେଲା, ତମେ ମାନେ ଏମିତି ଚୁପ୍ କରି କାହିଁକି ଛିଡା ହେଇଛ? କିଛି କହୁନ କଣ ପାଇଁ? ଲାଗୁଛି ତମେ ମାନେ ଚୋରି କରି ଏ ସବୁ ଟଙ୍କା ପାଇଛ, ସେଥିପାଇଁ ମତେ କିଛି ବି କହୁନ। ମତେ ସବୁ ସତ କଥା କହିଦିଅ, ନହେଲେ ମୁଁ ପୋଲିସକୁ ଡାକିବି। ଏମିତି କହି ମିନୁ ଏକ ଲାଠିରେ ରିନୁକୁ ଅନେକ ପିଟିଲା। ଏସବୁ ଦେଖି କୁନି ତାକୁ ସବୁ ସତ କଥା କହିଦେଲା। ଏମିତିକି ସେ ମନ୍ତ୍ର ବି କହିଦେଲା, ଯୋଉ ମନ୍ତ୍ରରେ କୋଳି ଘରର କବାଟ ଖୋଲୁଥିଲା। ସବୁ ସତ କଥା ଜାଣି ତ ମିନୁ ମନରେ ଲୋଭ ଆସିଲା। ସେ ଆଉ ଡେରି ନ କରି ଶୀଘ୍ର ଜଙ୍ଗଲ ଭିତରକୁ ଗଲା ଆଉ କୋଳି ଘରକୁ ଖୋଜିଲା। କିଛି ସମୟ ଖୋଜିଲା ପରେ ସେ ସେଇ କୋଳି ଘରକୁ ପାଇଗଲା। ଆରେ, ଏଇ ତ ସେଇ କୋଳି ଘର ଯାହା କଥା କୁନି କହୁଥିଲା। ମୁଁ ଶୀଘ୍ର ଏ ଘର ପାଖକୁ ଯାଏ ଆଉ ସେ ମନ୍ତ୍ର କୁହେ। ଖୋଲିଯା ସିମ୍ ସିମ୍। କୋଳି ଘରର କବାଟ ଖୋଲିଗଲା। ମିନୁ ଯେମିତି କୋଳି ଘର ଭିତରକୁ ଗଲା, କବାଟ ବନ୍ଦ ହେଇଗଲା। ସେଥିପ୍ରତି ନଜର ନ ଦେଇ ମିନୁ ଆଗକୁ ଗଲା। ଏତେ ସୁନା ହୀରା ଦେଖି ତ ମିନୁ ଖୁବ୍ ଖୁସି ହେଇଗଲା। ଏତେ ସୁନା ଏଠି ଅଛି! ମୁଁ ତ ଆଗରୁ କେବେ ବି ଏତେ ସୁନା ଏକା ସାଙ୍ଗରେ ଦେଖିନଥିଲି। ମିନୁ ଗୋଟେ ବସ୍ତା ସୁନା ଭର୍ତ୍ତି କଲା। ହଠାତ୍ ତାର ନଜର ହୀରା ଉପରେ ପଡ଼ିଲା। ଆରେ, ଏଠି ତ ହୀରା ଅଛି! ଏ ମା, କେତେ ଗୁଡ଼ିଏ ହୀରା ଏଠି ପଡ଼ିଛି! ସୁନା ଠାରୁ ହୀରା ଅଧିକ ମୂଲ୍ୟବାନ। ମୁଁ ସୁନା ନ ନେଇ ହୀରା ନେଇଯାଏ। ଏମିତି ଚିନ୍ତା କରି ମିନୁ ସୁନାକୁ ବସ୍ତାରୁ ବାହାର କରି ହୀରାକୁ ବସ୍ତାରେ ଭର୍ତ୍ତି କଲା। ସେତେବେଳେ ତାର ନଜର ହୀରାଠୁ ବି ମୂଲ୍ୟବାନ ଅଳଙ୍କାର ଉପରେ ପଡ଼ିଲା। ସେ ଦୌଡ଼ିକି ସେଠାକୁ ଗଲା। ମିନୁ ଯୋଉଟାକୁ ବି ଦେଖୁଥିଲା, ପାଗଳ ଭଳି ଏ ଜାଗାରୁ ସେ ଜାଗାକୁ ଦୌଡ଼ି ଯାଉଥିଲା। ଏମିତି କିଛି ସମୟ କରିବା ପରେ ସେ ଥକିଗଲା। ଏ ହେ, କେତେ ବଡ଼ ଭୁଲ କରିଦେଲି ଗୋଟେ ବସ୍ତା ଆଣି। କିଏ ଜାଣିଥିଲା ଏଠି ଏତେ ଧନରତ୍ନ ଅଛି? ଆଉ ଦୁଇ ଚାରିଟା ବସ୍ତା ଆଣିଥିଲେ ଅନେକ ଧନରତ୍ନ ନେଇପାରିଥାନ୍ତି। ଛାଡ଼, ଆଜି ଏତିକି ନେଇ ଘରକୁ ଯାଇଥାଏ। ପରେ ଯେତେବେଳେ ଆସିବି, ମୋ ସାଙ୍ଗରେ ଆହୁରି ଚାରି ପାଞ୍ଚଟା ବସ୍ତା ଧରି ଆସିବି ଆଉ ଅନେକ ଧନରତ୍ନ ଏଠୁ ନେଇଯିବି।
ତାପରେ ମିନୁ ସେ ସବୁ ହୀରା ଆଉ ସୁନା ଧରି କବାଟ ପାଖକୁ ଗଲା। ଆରେ, କବାଟ ତ ବନ୍ଦ ହେଇଯାଇଛି। କୁନି କଣ ସେ ମନ୍ତ୍ରଟା କହିଥିଲା, ମୋର କିଛି ବି ମନେ ପଡୁନି। ଏବେ କେମିତି ଘରକୁ ଯିବି? ଟିକେ ମନେ ପକେଇବାକୁ ଚେଷ୍ଟା କରେ। କଣ ସେ ମନ୍ତ୍ରଟା? ହଁ, ଖୋଲିଯା ମିଟ୍ ମିଟ୍। ନାଇଁ ନାଇଁ, ଖୋଲିଯା ରିମଝିମ୍। ଆରେ ନାଇଁ, ଖୋଲିଯା ଟିମ୍ ଟିମ୍। ଓହୋ, କଣ ସେ ମନ୍ତ୍ରଟା ଜମା ମନେ ପଡୁନି। ଏମିତି ମିନୁ ଯେତେ ଚେଷ୍ଟା କଲେ ବି ସେ ମନ୍ତ୍ରକୁ ମନେ ପକେଇ ପାରିଲାନି। 2ରୁ 3 ଦିନ ବିତିଗଲା, ହେଲେ ସେ ମନ୍ତ୍ର ତାର ମନେ ପଡ଼ିଲାନି। ମ୍ୟାଜିକାଲ ମନ୍ତ୍ର ନ କହିବା ଯୋଗୁଁ ସେ ଆଉ କେବେ ବି ସେ କୋଳି ଘରୁ ବାହାରି ପାରିଲାନି। ଭୋକ ଉପାସରେ ସେ ସେଇଠି ପଡ଼ି ରହିଲା। ଅତ୍ୟଧିକ ଲୋଭ ପାଇଁ ମିନୁର ଜୀବନ ଚାଲିଗଲା। ସେପଟେ କୁନିର ଆଉ କିଛି ବି ଅଭାବ ରହିଲାନି। ସେ ଖୁସିରେ ତା ମା ଭଉଣୀଙ୍କ ସହ ରହିଲା। ମା, ବାପା, ଆମକୁ ଏକା କରିଦେଇ ତମେ ମାନେ କୁଆଡ଼େ ଚାଲିଗଲ? ଆମେ ଭାଇ ଭଉଣୀ ଅନାଥ ହେଇଗଲୁ। ଏବେ ଆମେ କାହା ପାଖରେ ରହିବୁ? ହେ ଭଗବାନ, ଆମ ସହ ଏମିତି କାହିଁକି କଲ? ଆରେ ପିଲାମାନେ, ତମେ ମାନେ ଆଉ କାନ୍ଦନି। ଯାହା ହେବାର ତ ହେଇଗଲା। ଏବେ ଯାଅ, ନିଜ ବାପା ମାଙ୍କର ଅନ୍ତିମ ସଂସ୍କାର କରିନିଅ। ରାଜୁ ଆଉ ରିନୁ ତାଙ୍କର ଦୁଇ ଛୁଆଙ୍କ ସହ ରହୁଥିଲେ। ସେମାନେ ପ୍ରତିଦିନ ଜଙ୍ଗଲ ଭିତରକୁ ଯାଇ କାଠ ଆଉ ଫଳମୂଳ ଆଣୁଥିଲେ। ଦିନେ ଏକ ହିଂସ୍ର ଜନ୍ତୁ ତାଙ୍କୁ ମାରିଦେଲା। ସେହି ସମୟରେ ମିଟୁ ସେ ରାସ୍ତାରେ ଯାଉଥିଲା। ସେ ମୃତ ରାଜୁ ଆଉ ରିନୁକୁ ଦେଖି ତାଙ୍କୁ ଧରି ଘରକୁ ଆସିଲା।
ଦିଦି, ମତେ ଭାରି ଭୋକ ଲାଗୁଛି, କିଛି ଖାଇବାକୁ ଦେ ନା।
ଆରେ ଭାଇ, ଏବେ ତ ଘରେ କିଛି ବି ଖାଇବା ନାହିଁ। ଯାହା ବି ଜମା ଥିଲା ସବୁ ସରିଯାଇଛି। ବାପା ମା ଯିବା ପରେ ତ ଆମେ ଆଉ ଘରୁ ବାହାରି ନାହାନ୍ତି। ଏବେ ମୁଁ ତତେ କଣ ଖାଇବା ଦେବି?
ଯାହା କିଛି ହେଲେ ବି ଦେ ଦିଦି, ମୁଁ ଆଉ ଭୋକରେ ରହିପାରିବିନି, ମରିଯିବି।
ଭାଇ, ତୁ ଆଉ କାନ୍ଦନି, ମୁଁ ଯାଇ ଦେଖୁଛି କଣ ଖାଇବା ପାଇବି। ମିଟୁ ଆଣ୍ଟି, କିଛି ଖାଇବା ମତେ ଦେଇପାରିବ? ମୁଁ ଆଉ ମୋ ସାନ ଭାଇ କାଲିରୁ କିଛି ବି ଖାଇନୁ। ଆରେ ଆରେ, ଖାଇବାକୁ ଯିବା ସମୟରେ ହିଁ ଏଇଠାକୁ ଚାଲି ଆସିଲା। ୟାକୁ ଯେମିତି ବି ହେଉ ଏଠୁ ପଠେଇବାକୁ ପଡିବ। ଆରେ କୁନି, ତୁ ତ ଜାଣୁ ଆମେ ଭାରି ଗରିବ। ଆମ ପାଖରେ ଏତେ ବି ଖାଇବା ନାହିଁ ଯେ ତତେ ଆମେ ଦେଇପାରିବୁ। ତୁ ଯା, ଆଉ କାହାକୁ ଖାଇବା ମାଗିବୁ। ମିଟୁ ଆଣ୍ଟି, ବେଶୀ ନହେଲେ ବି ତୁମ ଖାଇବାରୁ ଅଳ୍ପ କିଛି ଦେଇଥାଅ। ମୋ ପାଇଁ ମାଗୁନି, ମୁଁ ମୋ ସାନ ଭାଇ ପାଇଁ ମାଗୁଛି। ଏଇ, ମୋ ଖାଇବାରେ ନଜର ପକାନି କହୁଛି। ତତେ ଯଦି ଆମେ ଖାଇବା ଦେବୁ, ଆମେ ଖାଇବୁ କଣ? ଯା ପଳା ଏଠୁ, ନଗଲେ ମୁଁ ପିଟି ପିଟି ତତେ ମୋ ଘରୁ ବାହାର କରିଦେବି। ଏମିତି ଶୁଣି କୁନି ମନ ଦୁଃଖରେ ମିଟୁ ଘରୁ ଚାଲି ଆସିଲା। ସେ ମନ ଦୁଃଖ କରି ଘରକୁ ଫେରିବା ସମୟରେ କାଉର ହୋଟେଲକୁ ଦେଖିଲା। କାଉ ଅଙ୍କଲ, ମତେ କିଛି ଖାଇବା ଦେଇପାରିବ?
ହଁ ହଁ, ତୁ ଟଙ୍କା ଦେଲେ ମୁଁ ତତେ ଖାଇବା ଦେଇପାରିବି। କହ, ତୁ କେତେ ଟଙ୍କା ଆଣିଛୁ?
ମୋ ପାଖରେ ଏବେ ଟଙ୍କା ନାହିଁ କାଉ ଅଙ୍କଲ, ମତେ କିଛି ଖାଇବା ଦେଇଥାଅ। ତା ବଦଳରେ ତୁମେ ମତେ ଯାହା ବି କାମ ଦେବ, ମୁଁ ତୁମର ସବୁ କାମ କରିଦେବି।
ଟଙ୍କା ନାହିଁ ତ ଖାଇବା ନାହିଁ, ମୁଁ ତତେ କାମ ଦେଇପାରିବିନି। ତୁ ଗୋଟେ ଅନାଥ ଛୁଆ। ତୁ ଯଦି ମୋ ଦୋକାନରୁ କିଛି ଚୋରି କରିବୁ, ମୁଁ କାହାକୁ ଏକଥା କହିବାକୁ ଯିବି? ଯା, ଚାଲିଯା ଏଠୁ। ଯେବେ ଟଙ୍କା ଆଣିବୁ ସେବେ ମୁଁ ତତେ ଖାଇବା ଦେବି। ଦିଦି, ତୁ କାନ୍ଦୁଛୁ କଣ ପାଇଁ? ଖାଇବା ଆଣିଲୁ? ଦିଦି, ଶୀଘ୍ର ମତେ ଖାଇବା ଦେ। କଣ କହିଲୁ ଦିଦି? ତୁ ସମସ୍ତଙ୍କୁ ଖାଇବା ମାଗିଲୁ ବୋଲି ସମସ୍ତେ ତୋର ଅପମାନ କଲେ? ମୋର ଖାଇବା ଦରକାର ନାହିଁ, ମତେ କ୍ଷମା କରିଦେବୁ ଦିଦି। ମୁଁ ଆଉ କେବେ ବି ତତେ ଖାଇବା ମାଗିବିନି।
ଦୁଇ ଭାଇ ଭଉଣୀ ଏପରି କଥା ହେଇ କାନ୍ଦିବା ସମୟରେ ହଠାତ୍ ତାଙ୍କ ପାଖକୁ ଏକ ବୁଢ଼ୀ ଚଢ଼େଇ ଆସିଲା। ଆରେ ଆରେ, ତମେ ଦୁଇ ଛୁଆ ଏମିତି କାନ୍ଦୁଛ କଣ ପାଇଁ? ତମମାନଙ୍କ ବାପା ମା କୁଆଡ଼େ ଗଲେ?
ଆମର କେହି ବି ନାହାନ୍ତି ବୁଢ଼ୀ ମା, ଆମେ ଦୁଇ ଜଣ ଅନାଥ। ଆମେ ଅନାଥ ବୋଲି କେହି ବି ଆମକୁ ଖାଇବା ଦେଉନାହାନ୍ତି କି କାମ ବି ଦେଉନାହାନ୍ତି।
ଆରେ ଆରେ, ତମେ ଦୁଇ ଛୁଆ ତ ଅନେକ କଷ୍ଟରେ ଅଛ। ଆଚ୍ଛା, ତମେ ମାନେ କାହା ଛୁଆ? ତମ ବାପା ମାଙ୍କ ନାଁ କଣ?
ବୁଢ଼ୀ ମା, ଆମ ବାପା ମାଙ୍କ ନାଁ ହେଲା ରାଜୁ ଆଉ ରିନୁ।
କଣ ହେଲା? ତମେ ମାନେ ରାଜୁ ଆଉ ରିନୁର ଛୁଆ?
ତମମାନଙ୍କ ବାପା ମାଆଙ୍କୁ ମୁଁ ଭଲ ଭାବରେ ଜାଣିଛି। ସେମାନେ ବିପଦ ସମୟରେ ସମସ୍ତଙ୍କୁ ସାହାଯ୍ୟ କରିଥିଲେ। ହେଲେ ତାଙ୍କ ଛୁଆଙ୍କ ବିପଦ ସମୟରେ ଆଜି କେହି ବି ତାଙ୍କୁ ସାହାଯ୍ୟ କରୁନାହାନ୍ତି। ପିଲାମାନେ, ବ୍ୟସ୍ତ ହୁଅନି, ମୋ ପାଖରେ କିଛି ଖାଇବା ଅଛି, ଏଇ ନିଅ। ତୁମକୁ ଅନେକ ଅନେକ ଧନ୍ୟବାଦ ବୁଢ଼ୀମା। ଆଜି ତୁମ ପାଇଁ ଆମେ କିଛି ଖାଇବା ଖାଇପାରିଲୁ। ଗତକାଲିରୁ ଆମେ କିଛି ବି ଖାଇନଥିଲୁ। ପିଲାମାନେ, ମୁଁ ତୁମ ଖାଇବାର ବ୍ୟବସ୍ଥା କରିଦେଉଛି, ଯେମିତି ପ୍ରତିଦିନ ତମେମାନେ ଖାଇବା ଖାଇପାରିବ। ଏଇ ଦୁଇଟି ଚକୋଲେଟ୍ ନିଅ। ଏଇ ଦୁଇଟି ଯାଦୁର ଚକୋଲେଟ୍। ଏ ଦୁଇ ଚକୋଲେଟ୍କୁ ନିଜ ଘର ଅଗଣାରେ ରଖିଦେବ। ସଙ୍ଗେ ସଙ୍ଗେ ହିଁ ସେଠି ଦୁଇଟି ଚକୋଲେଟ୍ ଘର ବାହାରିବ। ଗୋଟିଏ ଚକୋଲେଟ୍ ଘର ତୁମକୁ ପ୍ରତିଦିନ ଖାଇବା ଦେବ, ଆଉ ଗୋଟେ ଚକୋଲେଟ୍ ଘର ବିପଦ ସମୟରେ ତମ ଦୁଇ ଜଣଙ୍କର ରକ୍ଷା କରିବ। ଏମିତି କହି ସେ ବୁଢ଼ୀ ଚଢ଼େଇ ଦୁଇ ଭାଇ ଭଉଣୀଙ୍କୁ ଦୁଇଟି ଚକୋଲେଟ୍ ଦେଇ ସେଠାରୁ ଚାଲିଗଲା। ସେ ଦୁଇ ଜଣ ସେ ଦୁଇଟି ଚକୋଲେଟ୍ ଧରି ଘରକୁ ଗଲେ ଆଉ ନିଜ ଅଗଣାରେ ରଖିଦେଲେ। ସଙ୍ଗେ ସଙ୍ଗେ ହିଁ ସେଠି ଦୁଇଟି ଚକୋଲେଟ୍ ଘର ବାହାରିଲା। ଦିଦି, ଦେଖ ଦେଖ, ବୁଢ଼ୀମା ଠିକ କହୁଥିଲେ। ଏ ଦୁଇଟି ଚକୋଲେଟ୍ ଘର ପାଲଟି ଗଲା। ଚାଲେ, ଏ ଘରକୁ କିଛି ଖାଇବା ମାଗିବା। ଚକୋଲେଟ୍ ଘର, ଚକୋଲେଟ୍ ଘର, ମତେ କିଛି ଚକୋଲେଟ୍ ଦିଅ। ମତେ ଆଜି ଚକୋଲେଟ୍ ଖାଇବାକୁ ଭାରି ଇଚ୍ଛା ହେଉଛି। ଚଢ଼େଇ ଛୁଆର କଥା ସରୁ ସରୁ ହିଁ ଘର ଭିତରୁ ଅନେକ ସାରା ଚକୋଲେଟ୍ ବାହାରି ଆସିଲା। ସେଦିନ ପରଠାରୁ ଦୁଇ ଭାଇ ଭଉଣୀଙ୍କୁ ଯେବେ ବି ଭୋକ ଲାଗୁଥିଲା, ସେମାନେ ଚକୋଲେଟ୍ ଘରକୁ ଖାଇବା ମାଗି ଖାଉଥିଲେ। ଏମିତି ଗୋଟେ ଦିନ, ଆରେ ଭାଇ, ଏବେ ତ ଆମର ଆଉ ଖାଇବାର କିଛି ବି ଅଭାବ ରହିଲାନି। ଏଇ ଜଙ୍ଗଲରେ ଏମିତି ଅନେକ ଗରିବ ଚଢ଼େଇ ଅଛନ୍ତି, ଯୋଉମାନେ ଖାଇବାକୁ ବି ପାଉନାହାନ୍ତି। ଚାଲେ, ଆମେ ପ୍ରତିଦିନ ସେମାନଙ୍କୁ ଖାଇବା ଦେଇ ସାହାଯ୍ୟ କରିବା। ହଁ ଦିଦି, ତୁ ଠିକ କହିଲୁ। ଆମେ ଏକ ହୋଟେଲ ଖୋଲିବା ଆଉ ସମସ୍ତଙ୍କୁ ଫ୍ରିରେ ଖାଇବା ଦେବା। ପରଦିନ ହିଁ ସେ ଦୁଇ ଭାଇ ଭଉଣୀ ଏକ ହୋଟେଲ ଖୋଲିଲେ ଆଉ ସବୁ ଚଢ଼େଇଙ୍କୁ ଫ୍ରିରେ ଖାଇବା ବାଣ୍ଟୁଥିଲେ। ଧୀରେ ଧୀରେ ଆଉ କେହି ବି ଖାଇବା ପାଇଁ କାଉର ହୋଟେଲକୁ ଗଲେ ନାହିଁ। ଏମିତି ଦେଖି ତ କାଉ ଅନେକ ରାଗିଗଲା।
ଆରେ କଥା କଣ? କାଲି ଯାଏଁ ତ ଏ ଦୁଇ ଭାଇ ଭଉଣୀ ଖାଇବାକୁ ବି ପାଉନଥିଲେ, ଆଉ ଆଜି ଏ ହୋଟେଲ ଦେଇ ସମସ୍ତଙ୍କୁ ଫ୍ରିରେ ଖାଇବା ବାଣ୍ଟୁଛନ୍ତି। ଏମାନେ ଏତେ ଧନୀ କେମିତି ହେଲେ? ମତେ ତ ଜାଣିବାକୁ ହିଁ ପଡ଼ିବ।
ଏମିତି ଚିନ୍ତା କରି କାଉ ଦୁଇ ଚଢ଼େଇ ଛୁଆଙ୍କ ଉପରେ ନଜର ରଖିଲା। ଧୀରେ ଧୀରେ ସେ ଜାଣିଗଲା ଚକୋଲେଟ୍ ଘରୁ ଚଢ଼େଇ ଛୁଆମାନେ ଖାଇବା ପାଉଛନ୍ତି।
ଓ, ଏମିତି କଥା। ଏଇ ଚକୋଲେଟ୍ ଘରୁ ତାହେଲେ ଦୁଇ ଛୁଆ ଖାଇବା ପାଇ ଏତେ ଧନୀ ହେଉଛନ୍ତି। ଆଜି ରାତିରେ ମୁଁ ଏମାନଙ୍କର ଗୋଟେ ଚକୋଲେଟ୍ ଘର ଚୋରି କରି ନେଇଯିବି। ତାପରେ ମୁଁ ସେଇ ଚକୋଲେଟ୍ ଘରୁ ଖାଇବା ନେଇ ପାଖ ଜଙ୍ଗଲରେ ଯାଇ ବିକ୍ରି କରିବି। ଏମିତି ମୁଁ ଅନେକ ଧନୀ ହେଇଯିବି।
ଏମିତି ଚିନ୍ତା କରି କାଉ ସେଦିନ ରାତିରେ ହିଁ ଚଢ଼େଇମାନଙ୍କ ଘରକୁ ଗଲା। ସେ ଯେମିତି ଗୋଟେ ଚକୋଲେଟ୍ ଘରକୁ ଚୋରି କରିବାକୁ ଚେଷ୍ଟା କଲା, ହଠାତ୍ ସେ ଟାଣି ହେଇ ଚକୋଲେଟ୍ ଘର ଭିତରକୁ ଚାଲିଗଲା। ଆଉ ସେ ଘର ଭିତରୁ ସେ କେବେ ବି ବାହାରି ପାରିଲାନି।